ଗୋଟିଏ କଥା ହେଉଛି କ'ଣ, ଝିଅ ସେ ଆପଣଙ୍କର ଝିଅ, ମୋର ଝିଅ, ସମସ୍ତ ଦେଶର ଝିଅ ସେ। ତାର କ'ଣ ଦୁର୍ଘଟଣା ହେଲା, ସେ ଏ ବିଷୟ ଏମିତି ହେଇକିରି ସେ ଜୀବନ ଚାଲିଗଲା। ସେ ତ ଆଉ ସମସ୍ତଙ୍କ ମନ ଦୁଃଖ ରହିବନି।
ଦେଖନ୍ତୁ, ଗାଁ ପୁରା ସ୍ତବ୍ଧ ହୋଇପଡ଼ିଛି ଏବଂ ସବୁଠୁ ବଡ଼ କଥା ହେଉଛି, ମୁଁ ଗାଁର ଦୃଶ୍ୟ ଦେଖିବାକୁ ଚାହିଁବି। ଗାଁରେ ଆପଣ ଦେଖିପାରୁଥିବେ, ଲୋକମାନେ ଧୀରେ ଧୀରେ ରୁଣ୍ଡ ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, କେହି କିଛି ସମୟ ନୁହଁ, କିଛି ଘଣ୍ଟା ପରେ ପୀଡ଼ିତାଙ୍କର ମୃତଦେହ ଆସି ପହଞ୍ଚିବ ଭୁବନେଶ୍ୱରରେ। ପାଖାପାଖି ସେ ସମୟ 11ଟାରୁ 11:30 ହେବ ଏବଂ ତାପରେ ତାଙ୍କୁ ତାଙ୍କ ନିଜ ଗାଁ, ଯେଉଁ ପୈତୃକ ଗାଁକୁ ଅଣାଯିବ ଏବଂ ଏଠାରେ ତାଙ୍କ ଯେଉଁ କର୍ମ ରହିଛି ବିଧିପୂର୍ବକ ତାକୁ ସମାପନ କରାଯିବ। କିନ୍ତୁ ତାରି ଭିତରେ ଯେହେତୁ ରାତି ଅଧିକ ହେବ, ସେଥିପାଇଁ ଯେଉଁମାନେ ବରିଷ୍ଠ ଲୋକମାନେ ଅଛନ୍ତି, ତାଙ୍କ ଗାଁର ଯେଉଁ ମୁରବୀମାନେ ଅଛନ୍ତି, ସେମାନଙ୍କ କହିବା କଥା ହେଉଛି ପ୍ରାତଃ କାଳରେ କାମ କରାଯିବ। କିନ୍ତୁ ତା ଭିତରେ ଯେହେତୁ ପରିବାର ଲୋକ ନାହାନ୍ତି, ସେ ଗୋଟେ ବଡ଼ ଧରଣର ସମସ୍ୟା ରହିଛି। ପରିବାର ଲୋକ ଆସିଲେ ହିଁ ସିଏ ତାଙ୍କ ମତ ବ୍ୟକ୍ତ କରିପାରିବେ କି ରାତିରେ କରିବେ ନା ସକାଳେ କରିବେ। କିନ୍ତୁ ତା ପୂର୍ବରୁ ପ୍ରଶାସନ ତରଫରୁ ବି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଳେ କୌଣସି ଅପ୍ରୀତିକ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ କଡ଼ା ନଜର ରଖାଯାଇଛି। ଗୋଟେ ପ୍ଲାଟୁନ୍ ଫୋର୍ସ ଗାଁରେ ଦିଆଯାଇଛି। ଥାନା ପାଖରେ ମୋ ସହପାଠୀ ସହଯୋଗୀ ଯେ ବିଶ୍ୱଜିତ କହୁଥିଲେ, ସେଠି ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ସଜାଗ ରହିଛି। ତେଣୁ କେଉଁ ନା କେଉଁଠି ସମସ୍ତେ ପ୍ରସ୍ତୁତ ରହିଛନ୍ତି। ପାକ୍ ପ୍ରସ୍ତୁତି ସବୁ କାମ ସରିଛି, ତାବୁତ ବି ଆସିସାରିଛି। ତା ଭିତରେ ଆଲୋଚନା କରିବା, ମୋ ସହିତ ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି। ଆଜ୍ଞା, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଗତକାଲି ରାତିରେ, ଆପଣ ତ ଖବର ପାଇଲେ, ନିହାତି ଭାବେ ଆପଣଙ୍କ ମନକୁ ବି କଷ୍ଟ ଲାଗିଥିବ, ଆଘାତ ଲାଗିଥିବ କି ଯାହାଙ୍କ ପାଇଁ ଆମେ ପ୍ରାର୍ଥନା କରୁଥିଲୁ ସେ ଛୁଆଟି ଆମ ପାଖରେ ଆଉ ନାହିଁ। କିନ୍ତୁ ଏବେ କ'ଣ ଖବର ଆସୁଛି, କେତେ ସମୟ ଭିତରେ ସେ ଆସି ପହଞ୍ଚି, ରାତିରେ ସବୁ କାମ ସମାପନ କରାଯିବ ନା ସକାଳୁ ରଖାଯିବ ଆଜ୍ଞା?
ଆପଣ ଯେଉଁ କଥା କହିଲେ, ଝିଅ ସମସ୍ତଙ୍କର, ଦେଶର ଝିଅ ସେ। ଏତେ ବଡ଼ ଦୁଃଖର ବିଷୟ, ତାର ମୃତ୍ୟୁ ହେଇଗଲା। ହେଇଯିବା ଭିତରେ ସେ କ'ଣ ହେବ ନ ହେବ ସେ ତ ଭଗବାନଙ୍କୁ ଜଣା। କେଉଁ ବିଷୟରେ ହେଲା, କ'ଣ ହେଲା, ସେ ତ ଭଗବାନଙ୍କୁ ଜଣା।
କଥା ସସ୍ପେନ୍ସ ରହିଲା।
ତ ଏଇନ ବର୍ତ୍ତମାନ ସେ ଡେଡ଼୍ ବଡ଼ି ଆସିଲା ମାନେ ଯଦି 11ଟା 12ଟା ସୁଦ୍ଧା ଚାଲି ଆସେ, ତାହେଲେ ଏଇ ରାତି ଭିତରେ ତା କାମ ଶେଷ ହେଇଯିବ। 12ଟା ପର ହେଲେ ଲୋକମାନେ ବିଲ ବାଡ଼ିରେ ଖଟିକିରି ଯିଏ ଯାହା ମାନେ ଆରାମ କରିବା ପାଇଁ ଶୋଇପଡ଼ିଥିବେ। ତା ରାତିରେ ବେଶୀ ଆସିବନି, ସେ ସକାଳ ପର୍ଯ୍ୟନ୍ତ କଥାଟାକୁ ରଖିବେ ଯେ ଏମାନେ ପ୍ରଶାସନ କ'ଣ କରୁଛି ନ କରୁଛି ସେ ପ୍ରଶାସନ ଜାଣେ। ଆଉ ଯେଉଁମାନେ ସେଥିରେ ଅଭିଜ୍ଞତା ଅଛନ୍ତି, ସେମାନେ ତାକୁ କ'ଣ କେମିତି କାର୍ଯ୍ୟକ୍ଷେତ୍ରରେ ତାକୁ କାମ କରିବେ ସେମାନେ ଜାଣନ୍ତି।
ଆପଣମାନେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ହଁ, ସେ ଗୋଟିଏ କଥା ହେଉଛି କ'ଣ, ଝିଅ ସେ ଆପଣଙ୍କର ଝିଅ, ମୋର ଝିଅ, ସମସ୍ତ ଦେଶର ଝିଅ ସେ। ତାର କ'ଣ ଦୁର୍ଘଟଣା ହେଲା, ସେ ଏ ବିଷୟ ଏମିତି ହେଇକିରି ସେ ଜୀବନ ଚାଲିଗଲା। ସେ ତ ଆଉ ସମସ୍ତଙ୍କ ମନ ଦୁଃଖ ରହିବନି।
ନିହାତି ଭାବେ ସମସ୍ତଙ୍କ ମନରେ ବଡ଼ ଆଘାତ ଲାଗିଛି, କାରଣ ଯେଉଁଭଳି ଭାବେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି କହୁଥିଲେ, ସେ ସମସ୍ତଙ୍କର ଝିଅ, ଗାଁର ସମସ୍ତଙ୍କ ଝିଅ, ସେଥିପାଇଁ ତାର ଆଶୁ ଆରୋଗ୍ୟ କାମନା କରିବି ସମସ୍ତେ ପ୍ରାର୍ଥନା କରିଥିଲେ, ମନ୍ଦିରରେ ପ୍ରାର୍ଥନା କରିଥିଲେ, ମସଜିଦରେ ପ୍ରାର୍ଥନା କରିଥିଲେ। କିନ୍ତୁ ଏମିତି ଘଟଣା ସାମ୍ନାକୁ ଆସିବ ତା କେବେ ଆଶା କରିନଥିଲା।